ନୂଆ ରୂପରେଖ ଦେଉଛନ୍ତି ଲୁହ ଲହୁ ଦେଇ। ଓଡ଼ିଶାରେ ଯେଉଁ ରୂପାନ୍ତରୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୂଆ ଓଡ଼ିଶା, ନବୀନ ଓଡ଼ିଶା, ମୋ ଓଡ଼ିଶା ପରିକଳ୍ପନା ହେଉଛି, ଏଥିରେ ଯଦି ଦେଖିବେ ସ୍କୁଲର ରୂପାନ୍ତରୀକରଣ, 5ଟି ସ୍କୁଲ, କଲେଜ ରୂପାନ୍ତରୀକରଣ, ଡାକ୍ତରଖାନା ରୂପାନ୍ତରୀକରଣ ଏବଂ ମନ୍ଦିର ମାଳିନୀ ରୂପାନ୍ତରୀକରଣ, ଯେତେ ଟ୍ରାନ୍ସଫର୍ମେସନ ହେଉଛି ଆଉ ରାସ୍ତାଘାଟର ଭିତ୍ତିଭୂମି ଯେଉଁ ପରିବର୍ତ୍ତନ ହେଉଛି, ଯାହାକୁ ଦେଖିବେ ଆଜି ଦିନରେ ବି ରାଉରକେଲା ଗଲେ ଚିହ୍ନି ହେଉନି ଆପଣଙ୍କର ଯେଉଁଭଳିଆ ବ୍ରିଜର କଣ୍ଡିସନ ଥିଲା। ଆଜି ରାସ୍ତାଘାଟ ଦେଖିବେ, ସମ୍ବଲପୁରର ରିଙ୍ଗ ରୋଡଠୁ ଆରମ୍ଭ କରି ଆଜି ମା ସମଲେଶ୍ୱରୀଙ୍କ ଅବସ୍ଥା ଦେଖିବେ, ପୁରୀ ମନ୍ଦିର ଦେଖିବେ, ତାରାତାରିଣୀ ଦେଖିବେ, ସବୁ ରୂପାନ୍ତରୀକରଣରେ ଶ୍ରମଜୀବୀ ଲୋକର ଲୁହ ଲହୁରେ ଆଜି ବିକାଶର ନୂଆ ରୂପରେଖ ହେଉଛି। ତାଙ୍କର ସର୍ବନିମ୍ନ ମଜୁରୀ ଏକକାଳୀନ 100 ଟଙ୍କା ବୃଦ୍ଧି କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଯିଏ ଥିଲେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ଇତିହାସ ରଚନା କଲେ। ଓଡ଼ିଶା, ଭାରତବର୍ଷ କୌଣସି ରାଜ୍ୟରେ ଏକକାଳୀନ 100 ଟଙ୍କା ବଢ଼ୁନି, 450 ଟଙ୍କା ଏକକାଳୀନ ହେଲା। ସ୍ୱର୍ଗତ ବିଜୁ ପଟ୍ଟନାୟକ 1992 ମସିହାରେ 11 ଟଙ୍କାରୁ 25 ଟଙ୍କା କରିଥିଲେ, ଗୋଟେ ବଡ଼ ବିତର୍କ ହେଇଥିଲା। ତାପରେ ସେକେଣ୍ଡ ଏଡିସନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଏକକାଳୀନ 100 ରୁପିସ୍। ଏବଂ ଖାଲି ସେତିକି ନୁହେଁ, ଗୋଟେ ବଡ଼ ସ୍ୱପ୍ନ ଥିଲା ଆମ ଏଜୁକେଟେଡ୍ ପିଲାମାନେ ସର୍ଭିସ ପ୍ରୋଭାଇଡରରେ 10 ବର୍ଷ, 12 ବର୍ଷ ସରକାରୀ ଅର୍ଦ୍ଧ ସରକାରୀରେ ଥିଲେ, ତାଙ୍କର ମଧ୍ୟ ଦରମାକୁ 25% ବଢ଼େଇଲେ। ଏଇଟା କେଉଁ ରାଜ୍ୟ ବି କରିନି। ଆଉ ଅଲ୍ କଣ୍ଟ୍ରାକ୍ଚୁଆଲ ପୋଷ୍ଟକୁ ଆବଲିଶ କରିକି ଦେଢ଼ ବର୍ଷ ତଳେ 56,000 ପିଲାକୁ 1200 କୋଟି ଟଙ୍କା ବିନିମୟରେ ରେଗୁଲାରାଇଜେସନ କରିଦେଲେ। ଓଡ଼ିଶା ଗୋଟେ ଶ୍ରମଜୀବୀ ଲୋକଙ୍କ ପାଇଁ କଲ୍ୟାଣକାରୀ ଯୋଜନାକୁ ଆଗକୁ ଯାଉଛି। କେନ୍ଦୁପତ୍ର ତୋଳାଳି ହେଉଛି ସବୁଠୁ ବଡ଼ ପ୍ରଶ୍ନ। ପଶ୍ଚିମ ଓଡ଼ିଶାରେ ପ୍ରାୟ 10 ଲକ୍ଷ କେନ୍ଦୁପତ୍ର ତୋଳାଳି କାମ କରୁଛନ୍ତି। ମୁଁ ପାର୍ଲାମେଣ୍ଟ ଥିଲାବେଳେ ତିନି ଥର ଏ ପ୍ରଶ୍ନ ଆଣିଥିଲି, ଆମ ସାଂସଦମାନେ ଆଣୁଛନ୍ତି ବାର ବାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଥର ଚିଠି ଲେଖିଲେ। କେନ୍ଦୁପତ୍ର ଉପରେ ଜି.ଏସ.ଟି 5% 18% ବଢ଼ିଛି, 200 କୋଟି ଟଙ୍କା କେନ୍ଦ୍ର ସରକାର ଲାଭ ନେଉଛି। ସେ ଟଙ୍କାଟା ପାଆନ୍ତେ ନା, ଆମ ୱାର୍କର ମାନେ କେତେ ବେନିଫିଟ୍ ହୁଅନ୍ତେ। ତାପରେ ବି ହେଲା ନାହିଁ। ନହେଲା ପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ 6 ମାସ ତଳେ 50 ଭାଗ ବୋନସ୍ କେନ୍ଦୁପତ୍ର ତୋଳାଳି ଆଉ ବୁଣାକାରମାନଙ୍କୁ ସ୍ୱତନ୍ତ୍ର ସହାୟତା ଦେଲେ, ଯାହାଫଳରେ ସେମାନେ ବହୁତ ଅଗ୍ରସର ହେଉଛନ୍ତି। ଆଜି ପ୍ରଶ୍ନ ହେଉଛି, ଡ୍ରାଇଭର, ଅଟୋ ଚାଳକଠୁ ଆରମ୍ଭ କରି ଟ୍ରକ୍, ବସ୍ ଡ୍ରାଇଭର ପର୍ଯ୍ୟନ୍ତ, ଟାଟା ମ୍ୟାଜିକ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ୱେଲଫେୟାର ବୋର୍ଡ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତାଙ୍କୁ ବଡ଼ ଆୟୁଧ ସାଜିଛି ସୁରକ୍ଷା ଦେବାର ଶ୍ରମଜୀବୀ ଲୋକଙ୍କୁ। ପିଲା ପଢ଼ିବା ପାଇଁ 98% ପିଲା ଆଜି ସ୍କଲାରସିପ୍ ପାଉଛନ୍ତି। ଭାରତବର୍ଷର କେଉଁ ରାଜ୍ୟରେ ନାହିଁ, ବିରଳ ନଜିର ବିହୀନ ରାଜ୍ୟ ହେଉଛି ଓଡ଼ିଶା। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଖାପାଖି 60ରୁ 70% ୱାର୍କର କଭରେଜରେ ଆସୁଛନ୍ତି। ଆମ ପାଇଁ ବଡ଼ ସହାୟତା। ଆମେ ସବୁ ନିବେଦନ ଶ୍ରମଜୀବୀ ଲୋକଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପୁଣି ଅଧିଷ୍ଠିତ ହୁଅନ୍ତି ରାଜ୍ୟ ସରକାର ଦାୟିତ୍ୱରେ, ଆଉ ତାଙ୍କର ପ୍ରତିନିଧି ଏମ୍ପି, ବିଧାୟକ, ଆପଣ ଜାଣିଛନ୍ତି ଏଠି କିଭଳି ଭାବରେ ଦୀପାଳି ଭଉଣୀ ରହୁଛନ୍ତି, ଅଳକା ରହୁଛି। ଏ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା ହେଉଛି ବୃହତ୍ତମ ଶିଳ୍ପ ସମୃଦ୍ଧ ଜିଲ୍ଲା ଏବଂ ବିଜୁ ଜନତା ଦଳ ଭିତରେ କିଭଳି ଭାବରେ ହାର୍ଟ ହସ୍ପିଟାଲଠୁ କ୍ୟାନ୍ସର ହସ୍ପିଟାଲଠୁ ବିକାଶର ନୂଆ ରୂପରେଖ ପ୍ରତିଫଳିତ ହେଉଛି। ତେଣୁ ଷଷ୍ଠ ଥର ଯଦି ଶ୍ରମଜୀବୀ ଲୋକମାନଙ୍କୁ ସହାୟତାର ହାତ ବଢ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ବା ବିଧାୟକ ଆଉ ଏମ୍ପି ମାନଙ୍କ ପ୍ରାର୍ଥୀଙ୍କ ପ୍ରତି, ତାହେଲେ ଓଡ଼ିଶା ଶ୍ରମଜୀବୀ ଲୋକଙ୍କ ସୁରକ୍ଷାରେ ଭାରତବର୍ଷ କେବଳ ନୁହଁ, ଜାତିସଂଘର ଦୃଷ୍ଟି ଆକର୍ଷଣ କରିପାରିବ। ଏଇଥିପାଇଁ ଆସନ୍ତାକାଲି ଆମର ବଡ଼ କନଭେନସନ୍ ବି ହେଉଛି। ସବୁ ଭାଇମାନଙ୍କର ସହଯୋଗିତା, ମତାମତ ବି ନିଆଯିବ, ଆମେ କିଭଳି ଭାବରେ ଆକୁ ଆଗକୁ ନେବୁ। ଏଇଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଆୟୋଜନ।
ଯେହେତୁ।